ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ ଆପଣଙ୍କୁ ଏ ରଜ ପର୍ବରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଓଡ଼ିଶା ହେଉଛି, ଓଡ଼ିଶାର ବହୁତ 12 ମାସ 13 ପର୍ବ ପାଳିତ ହୁଏ, ରଜ ତା ଭିତରୁ ଅନ୍ୟତମ। ଏଇ ରଜଟି ଆଷାଢ଼ ମାସରେ ଆସିଥାଏ। ଏହା ହେଉଛି ଭାରତର ଗଣପର୍ବ। ରଜ ପରେ ପରେ କୃଷକ ଭାଇମାନେ ତାଙ୍କ କୃଷକ କାମ ଆରମ୍ଭ କରିଥାନ୍ତି। ଏଇ ରଜ ପର୍ବରେ ଆପଣ ମନେ ଥିବ, ପିଲାବେଳେ ଆପଣ ଯେତେବେଳେ ଗାଁରେ ଥାନ୍ତି ବିତାନ୍ତି, ଆପଣଙ୍କର ଝିଅ ବୋହୂମାନେ ଦୋଳି ଖେଳିଥାନ୍ତି, ପିଲା ବୟସ୍କ ଲୋକ ତାସରେ ଖେଳନ୍ତି, ପିଲାମାନେ ନିଜ ନିଜ ଖେଳ ଖେଳନ୍ତି ଏବଂ ଘରେ ଘରେ ପିଠାପଣା ହୁଏ, ରଜପାନ ହୁଏ, ବହୁତ ବନ୍ଧୁବାନ୍ଧବ ଘରକୁ ଆମେ ଯିବା ଆସିବା କରନ୍ତି। ତେଣୁ ରଜଟି 3 ଦିନ ଯାକ ସକାଳ ସନ୍ଧ୍ୟା ପୁରା ଧୁମଧାମରେ କଟିଯାଏ। ଏହା ଏକ ସ୍ମରଣୀୟ ଦିନ। ତେଣୁ ଏହି ବର୍ଷ ରଜଟି ବର୍ତ୍ତମାନ କରୋନା ପ୍ରଭାବରୁ ଆପଣ ସରକାରଙ୍କ ଲକଡାଉନ୍ ଡିକ୍ଲେୟାର କରିଛନ୍ତି। ତେଣୁ ଆପଣ ଘରେ ରହି ସୁରକ୍ଷିତ ଭାବରେ ରହି ରଜ ପାଳନ କରନ୍ତୁ, ନିଜ ପିଲାପିଲିଙ୍କ ସହିତ ସମୟ ଦିଅନ୍ତୁ ଏବଂ ନିଜର ଫିଲିଂ ଘରେ ହିଁ ସେୟାର କରନ୍ତୁ। ଆଉ ରଜଟି ଆପଣଙ୍କ ନିଶ୍ଚିତ ସୁଖମୟ ଆନନ୍ଦମୟ ହେଉ, ଏହା ହିଁ କାମନା। Thanks for watching from Pramod Motivation YouTube channel. ଧନ୍ୟବାଦ।